ଖବରକେ ମା ଦୁର୍ଗାଙ୍କର ପୂଜା ଲାଗି ସବୁଠାନେ ପ୍ରସ୍ତୁତି ଜୋରଦାର ଚାଲିଥିବା ବେଲକେ ବୌଦ୍ଧ ଜିଲ୍ଲାର ମା ଭୈରବୀଙ୍କର ପୀଠେ ମୂଲ ହେଇଛେ ସୋଲ ପୂଜା। ଭିନେ ଢଙ୍ଗେ ଇନେ ପୂଜା ପାଇସନ୍ ମା। ଦୁର୍ଗା ପୂଜା ସମୟାନେ ସବୁନେ ମାଙ୍କୁ ଭକତ ଦର୍ଶନ କରୁଥିବା ବେଲେ ଇନେ ମା କାହାରିକେ ଦର୍ଶନ ନାଇଁ ଦିଅନ୍। ଗୁପ୍ତ ହିସାବେ ଇନେ ଚାଲସି ପୂଜା ପାଠ।
ବୌଦ୍ଧ ଜିଲ୍ଲା ଭୈରବୀ ପୀଠେ ମୂଲ ହେଇଛେ ସୁଲ ପୂଜା। ଶକ୍ତି ଆର୍ ଶାକ୍ତ ଏଠାନେ ଗୁଟେନେ ପୂଜା ପାଏସନ୍। ସବୁନୁ ବଡ କଥା ହେଲା ଇନୁ ଭିନେ ଢଙ୍ଗେ ପୂଜା ପାଏସନ୍ ମା। ମୂଲାଷ୍ଟମୀ ଠାନୁ ମୂଲ ହେଉଥିବାର ମାଙ୍କର ପୂଜା 16 ଦିନ ଧରିକରି ଚାଲସି। ଆର୍ ଇ 16 ଦିନ ମାଙ୍କର ମନ୍ଦିର କବାଟ ବନ୍ଦ ରହିସି। ଭକତକୁ ଦର୍ଶନ ନାଇଁ ଦିଅନ୍ ମା। ଦେବୀଙ୍କର ବିଜୟ ପ୍ରତିମା ଆର୍ ପାଟଖଣ୍ଡାକେ ନେଇକରି 33 ଛତ୍ରୀ 16 ସେବକ ସହର ପରିକ୍ରମା କରସନ୍। ଦେବୀଙ୍କର କୃପା ପାଇବାର ଲାଗି ରାସ୍ତାଘାଟେ ଅଧିଆ ପଡ଼ସନ୍ ଲୁକି। ଆଶ୍ଵିନ ମାସର କୁଆଁରପୁରୀ ରାତିନେ ମାଙ୍କର ମେଲାନୀ ପୂଜା କରାଯାଏସି ଆର୍ ତାରୁ ତାରୁ ଭକତକୁ ଦର୍ଶନ ଦେସନ୍ ମା ଭୈରବୀ।
ଆଜି ଠାରୁ ମାଙ୍କର ଯେଉଁ ପୂଜା ହେବ ତାହା ଗୁପ୍ତ ପୂଜା। ଶ୍ରଦ୍ଧାଳୁମାନେ ଆସି ମାଙ୍କ ସନ୍ନିକଟ ସାହାଡ଼ ବୃକ୍ଷ ମୂଳରେ ସେମାନେ ତାଙ୍କର ଇଷ୍ଟ ଦେବୀଙ୍କୁ ସ୍ମରଣ କରି ନଡ଼ିଆ, କଦଳୀ, ଧୂପକାଠି, ସିନ୍ଦୁର ଯେଉଁଥିରେ ମା ସନ୍ତୁଷ୍ଟ ତାକୁ ଦେଇଥାନ୍ତି।
ଏହି ପୀଠରେ ଗୋଟେ ସ୍ୱତନ୍ତ୍ର ହେଉଛି ଯେ ଖୋଲା ଦର୍ଶନ ଏହି ସମୟରେ ମାଙ୍କର ମିଳୁନାହିଁ। ତେଣୁ ସେଇ ଖୋଲା ଦର୍ଶନର ପାଇଁ ଏଇଠି ସାହାଡ଼ ମୂଳରେ ଶ୍ରଦ୍ଧାଳୁ ଭକ୍ତମାନେ ଆସି ତାଙ୍କର ମନସ୍କାମନା ମାଙ୍କୁ ଜଣାଇଥାନ୍ତି।
ଇ 16 ଦିନ ମାଙ୍କୁ ସାହାଡ଼ା ଗଛ ମୂଲେ ଦର୍ଶନ କରସନ୍ ଭକତ। ସବୁନୁ ବଡ କଥା ହେଲା ମାଙ୍କର ପାଶେ ଗୁପ୍ତ ପୂଜା 16 ଦିନ ଚାଲବାରୁ ତାରୁ ଏଠାରେ ନବାନ୍ନ ଲାଗି କରାଯାଏସି। ପଛେକା ଏ ଅଞ୍ଚଳର ଲୋକେ ନୂଆ ଖାଇସନ୍। ମାଙ୍କୁ ସାହାଡ଼ା ଗଛ ତଲେ ଦର୍ଶନ କଲେ ସବୁ ପାପ ଧୋଇ ହେସି ବୋଲିକରି ଲୋକଙ୍କର ବିଶ୍ୱାସ ରହିଛି।
ଏହି ପୀଠର ସ୍ୱତନ୍ତ୍ରତା ହେଲା ଯେ ଠିକ ଯେଉଁ ସମୟରେ ମାଙ୍କର ମୁଖ୍ୟ ପର୍ବ ଶାରଦୀୟ ଦୁର୍ଗା ପୂଜା ବା ଷୋଡ଼ଶ ପୂଜାର ପୂଜା ବା ଷୋଳପର୍ବ ପୂଜା, ସେଇ ସମୟରେ ଏହି ପୀଠରେ ମାଙ୍କର ଦର୍ଶନ ମିଳେ ନାହିଁ। କାରଣ ଏହି ପୀଠର ପୂଜା ଗୁପ୍ତ, ଏ ଠାକୁରାଣୀଙ୍କର ମାହାତ୍ମ୍ୟ ଭିନ୍ନ। ଏହା ରାଜୁଡ଼ା ଅମଳରୁ ହେଇ ଆସୁଅଛି।
ବୌଦ୍ଧନୁ ଭାରଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଇହାଦେ ସମୟ ସରିଯାଇଛି, ଫିର୍ ଦିନକେ ଇନେ ସାର୍ମା ଖବର।